ଆଣିବ ସେ କଥା ସେ ନିଜେ ଚିନ୍ତା କରିବା ଦରକାର। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନାରାୟଣ ସାହୁ।
ଟିକେ ବୁଲିଯିବେ ଟିକେ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ପ୍ରଭୁଙ୍କ ଦର୍ଶନ କରିବାକୁ ଆଜି କ୍ଷେତ୍ରକୁ ଆସିଛନ୍ତି। ଅନେକ ମନର କଥା ପ୍ରଭୁଙ୍କ ପାଖରେ ବାଢ଼ିବେ, ଏ ବିଶ୍ୱାସ ନେଇ ଆସିଛନ୍ତି।
ନିଶ୍ଚିତ, ସିଏ ତ ଆମ ଇଷ୍ଟ। ଆମ ଘର ଅରିଜିନାଲ ଘର ହେଉଛି ବୀରପୁରୁଷୋତ୍ତମପୁର, କିନ୍ତୁ ଆମେ ସେ ମାନେ ଭୁବନେଶ୍ୱରରେ ରହିଗଲୁଣି। ସିଏ ଆମ ଘରର ଇଷ୍ଟ କହିଲେ ଚଳେ, ମହାବାହୁ ସିଏ। ତାଙ୍କର କ'ଣ ଆଉ।
ନିଶ୍ଚିତ ଭାବରେ ଯେଉଁ କହିଲେ ବୀର ପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ଭାବ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବେ। ପ୍ରଭୁଙ୍କୁ ନିତ୍ୟ ଉପାସନା ଆରାଧନା କରନ୍ତି?
ଆଜ୍ଞା, ଅଷ୍ଟ ମାନେ ଜଗନ୍ନାଥ ଅଷ୍ଟକ କରେ, ତାପରେ ଦଶବତାର ପଢ଼େ, ବିମଳାଷ୍ଟକ ପଢ଼େ, ଲକ୍ଷ୍ମୀଷ୍ଟକ ପଢ଼େ, ହନୁମାନ ଚାଳିଶା କରେ, କିଛି କିଛି କରେ ଆଉ ପ୍ରଭୁଙ୍କ ଇଚ୍ଛା।
କହୁଥିଲେ ପ୍ରଭୁଙ୍କୁ କିଏ କେଉଁ ମାର୍ଗରେ ଆବାହନ କରିଥାଏ, ମନ୍ତ୍ର ସ୍ତୁତି ଶ୍ଳୋକ ଦ୍ୱାରା ଆବାହନ ମହାପ୍ରଭୁ ଆସିଥାନ୍ତି। ମହାପ୍ରଭୁ ମଧ୍ୟ ଆଖିର ଲୁହରେ ଆସିଥାନ୍ତି, ମହାପ୍ରଭୁ ହୃଦୟର କୋହରେ ମଧ୍ୟ ଆସିଥାନ୍ତି। ମହାପ୍ରଭୁ ଆସିବା ନିଶ୍ଚିତ, ଏ ଭାବନା ପ୍ରତ୍ୟେକ ଭକ୍ତର ରହିବା ଆବଶ୍ୟକ।
ଆଜ୍ଞା, ନିଶ୍ଚିତ। ମାନେ ସେ ତ omni present, omniscient, omni ଇଏ ସବୁ ଜାଗାରେ ଅଛନ୍ତି, ସବୁଠି ଅଛନ୍ତି। ସେ ଆମକୁ ମାର୍ଗଦର୍ଶକ ଆମର। ଆମେ କ୍ଷେତ୍ରବାସୀ କହିଲେ ଚଳେ, ଆମେ ପାଖରେ, ତାଙ୍କ ପାଖରେ ଅଛୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ, ତାଙ୍କର କଥାରେ ଅନୁପ୍ରାଣିତ। ସିଏ ଆମର ଗାଇଡ଼, ଫ୍ରେଣ୍ଡ, ଫିଲୋସଫର ସବୁ।
ମହାପ୍ରଭୁଙ୍କୁ ଏ ଭାବନା ଭିତରେ ଆପଣ ରଖି ଜୀବନକୁ ଅତିବାହିତ ଯେଉଁ କରୁଛନ୍ତି, ଚିନ୍ତା କାହିଁକି କଲେ ମହାପ୍ରଭୁଙ୍କୁ ନେଇ ମୁଁ ଜୀବନ ଅତିବାହିତ କରିବି?
ଆଜ୍ଞା ଦେଖନ୍ତୁ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଯେଉଁ ଜିନିଷଟା କହୁଛି, ମାନେ ମୁଁ କାର୍ଯ୍ୟରତ ଥିଲା ସମୟରେ ଅବଶ୍ୟ ପ୍ରଭୁଙ୍କୁ ମୁଁ ଡାକିପାରେ ନା। ପୁଅ ବାହାଘର, ରିଟାୟାର କରିଛି ନଭେମ୍ବର 30 ତାରିଖରେ, ପୁଅ ବାହାଘର ହେଉଛି ଡିସେମ୍ବର 6 ତାରିଖରେ। ମୁଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛି ବାହାଘର ପାଇଁ, କିନ୍ତୁ ବାହାଘର ଦିନ ଭୋର, ମାନେ ଯେଉଁଦିନ ବରଯାତ୍ରୀ ଯିବେ ସେଇଦିନ ଭୋର 4ଟାରେ ମୋର ହାର୍ଟ ଆଟାକ୍ ହେଲା। ତାମାନେ ମୁଁ ଯେତେ ସାଙ୍ଗସାଥି ସବୁ କହିଛି, ଯେତେ ଆୟୋଜନ କରିଛି, ସବୁ ଗାଡ଼ି ଘୋଡ଼ା ଧରିକିରି ଯିବି, ଯାଜପୁର ଯିବି, ମୁଁ ଦେଖିଲା ବେଳକୁ କିନ୍ତୁ ମୋ ନିଜର ଇଏ ହେଲା, ହାର୍ଟ ଆଟାକ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭରକୁ କହିଲି ମୋତେ କେୟାର ହସ୍ପିଟାଲ ନିଅ। ମୁଁ ଜାଣିପାରିଲି ମାନେ ଯେଉଁ ଟେଣ୍ଡେନ୍ସି ସବୁ ଗୁଣ ଯାହା ଥିଲା, ମୁଁ ଜାଣିପାରିଲି ଯେ ମୋତେ ହାର୍ଟ ଆଟାକ୍ ହେଲା। ତ ମୁଁ ଗଲି ଏଠିକି ଡାକ୍ତରଖାନା ନେଇଗଲେ କେୟାର ହସ୍ପିଟାଲ। ତ ମୁଁ ସେଠି ରହିଲି ଆଜ୍ଞା, ଷ୍ଟେଣ୍ଟ 2ଟା ଲାଗିଲା, ଷ୍ଟେଣ୍ଟ ଲାଗିଲା। କିନ୍ତୁ ଭୋଜି ଦିନ ଗୋଟେ ଜାଗାରେ ଷ୍ଟେଣ୍ଟ କେମିତି ସ୍କ୍ରାଚ୍ ହେଇକିରି ବ୍ଲଡ଼ ଭର୍ତ୍ତି ହେଇଗଲା ଛାତି ସାରା। ତ ମୁଁ ଆଉ କିଛି ଜାଣିନି, କିନ୍ତୁ ମୋତେ ଷ୍ଟ୍ରେଚରରେ ପକେଇକିରି ତଳକୁ ନେଲା ସମୟରେ ମୁଁ ଜାଣୁ ମୋତେ ଡକ୍ଟର ଆଉ ନର୍ସ ମାନେ ମୋ ମାନେ ପେଣ୍ଡାକୁ ବାଡ଼ଉଛନ୍ତି ଯେ ତୁମେ କଥା କୁହ, କଥା କୁହ। ମୁଁ କହିପାରିଲିନି, ମୁଁ କିଛି କଥା କହିପାରିଲିନି। କିନ୍ତୁ ମୁଁ ଭାବୁଥାଏ, ମୋତେ ଶୁଭୁଛି ସବୁ, କିନ୍ତୁ ମୁଁ ଭାବୁଛି ଯେଉଁ ଆପଣଙ୍କର ଜୋତାରେ ଯେଉଁ ସେତେବେଳେ ଆଲୁମିନିୟମ ଟଙ୍ଗ ଗଳାନ୍ତିନି, ଗୋଟେ ଟଙ୍ଗ ଟିକେ ମାଡ଼ି ଦେଇଛି। ତାମାନେ ମୋ ଜିଭଟା ସେତେବେଳକୁ ହାଡ଼ ହେଇଗଲାଣି। ମୁଁ ଭାବୁଛି ଯେ ମୋର ଖେଳ ଖତମ ହେଲା, ହେ ଜଗନ୍ନାଥ, ମୋର ଖେଳ ଖତମ ହେଲା, ଏତିକି କହିଛି, ଆଉ କିଛି ମୁଁ ଜାଣିନି। ମନ ଭିତରେ ଏତିକି ଭାବିଛି, କିଛି ଜାଣିନି। ତା ପରଦିନ ଦେଖିଲା ବେଳକୁ ମୁଁ ଭେଣ୍ଟିଲେଟରରେ ଅଛି। ଏବେ 4-7 ଦିନ ଖଣ୍ଡେ ରହିଲି, ତାପରେ ସେଠୁ ରିଲିଜ୍ ହେଇକିରି ଆସିଲି। ଇଆଡ଼େ ବାହାଘର କାର୍ଯ୍ୟ ପ୍ରଭୁଙ୍କ ଇଚ୍ଛାରୁ ସମସ୍ତେ ଖାଇଲେ, କିନ୍ତୁ ଅଧା ଲୋକ ଯାଇକିରି ହସ୍ପିଟାଲରେ ଜମା ହେଇଥିଲେ ମୋତେ ଦେଖିବା ପାଇଁ। ମୁଁ ଯେଉଁ କଲେଜରେ ଚାକିରି କରିଥିଲି, ସବୁ କଲେଜର ଲୋକମାନେ, ଷ୍ଟାଫ୍ ମାନେ ସବୁ ଯାଇକିରି ହସ୍ପିଟାଲରେ ଥିଲେ। ଅଧା ଖାଇଛନ୍ତି, ଯାହା ବି ଖାଇଛନ୍ତି ଖାଇଛନ୍ତି। ଭଲ ଆରେଞ୍ଜମେଣ୍ଟ ହେଇଥିଲା, କିଛି ମାନେ ଅସୁବିଧା କିଛି ହେଇନି। ମିସେସ୍ ସେଠି ଥିଲେ, ମିସେସ୍ ସବୁ ତାକୁ ମ୍ୟାନେଜ୍ କଲେ, ଚାଲିଲା। ପ୍ରଭୁ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସିଏ ବଞ୍ଚେଇକିରି ଆଣିଲେ। ଆଜି ତାଙ୍କ ଦାଣ୍ଡରେ ଠିଆ ହେଇଛି ତାଙ୍କ ପାଇଁ।
ସୁଖଦ ପରିବେଶ ଭିତରେ ଦୁଃଖଦ ଘଟଣାଟିଏ ଘଟିଗଲେ ମହାପ୍ରଭୁ ନିଜେ ଭକ୍ତଙ୍କ ପାଖରେ ରହି ଦୁଃଖକୁ ହଟେଇ ଦେଇଥାନ୍ତି। ସୁଖ ସେମିତି ପ୍ରାପ୍ତି ହଉ ଭକ୍ତ ବୋଲି ଏ କଥା ମଧ୍ୟ ଗ୍ରହଣ କରିଥାନ୍ତି, ଯାହା ଆପଣଙ୍କର ଭାଷାରେ ଆପଣ ବର୍ଣ୍ଣନା କରୁଛନ୍ତି। ଏତେ ବଡ଼ ଦୁଃଖଦ ଘଟଣାରୁ ଆପଣ ଭାବିଥିଲେ ଯେ ଏ ଜୀବନ ହୁଏତ ଆରପାରିକୁ ଚାଲିଯାଇପାରେ, କିନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କରି ପୁନର୍ବାର ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି ବୋଲି ଏ ବିଶ୍ୱାସ।
ନିଶ୍ଚିତ ରିଭାର୍ସ, ଏଇଟା ନିଶ୍ଚିତ ପୁନର୍ଜନ୍ମ। ମୁଁ ଆଜି କେମିତି ଛିଡ଼ା ହେଇଛି ତାଙ୍କ ଆଗରେ, ଆଉ ଛିଡ଼ା ହେଇକି ଆପଣଙ୍କ ଆଗରେ କଥା କହିବାର ଶକ୍ତି ମୋର କେଉଁଠୁ ଆସିଲା? ଶକ୍ତିଦାୟକ ସିଏ। ସିଏ ଆମକୁ ମାନେ ବଳ ଦେଇଛନ୍ତି, ଇଏ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଜୀବନ ଦେଇଛନ୍ତି। ଆଉ ତାଠୁ ବଳିକିରି ଆଜ୍ଞା କ'ଣ ଅଛି କହିଲେ?
ପ୍ରକୃତରେ ଭାଗବତର ସାର କଥା ବା ଶାସ୍ତ୍ରର ସାର କଥା ଯେଉଁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏହା ହିଁ ସତ୍ୟ।
ଆଜ୍ଞା, ନିହାତି ସତ୍ୟ, ସତ୍ୟ ମାନିବାକୁ ପଡ଼ିବ।
ଜଗନ୍ନାଥ ସତ୍ୟର ଠାକୁର,
ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ।
ଜଗନ୍ନାଥ ସତ୍ୟର ଠାକୁର ନୁହନ୍ତି, ଚିରନ୍ତନ ସତ୍ୟର ଠାକୁର। ମୁକ୍ତ କଣ୍ଠରେ ଭକ୍ତ ଯେତେବେଳେ ସ୍ୱୀକାର କରିଥାଏ ପ୍ରଭୁଙ୍କର ବଡ଼ଦାଣ୍ଡରେ, ସେତିକି ପ୍ରଭୁଙ୍କୁ ଆପଣାର କରିପାରିଛି ବୋଲି ତାର ଭାବର ଭିତରେ ଭାବଗ୍ରାହୀଙ୍କୁ ସିଏ ରଖିଥାନ୍ତି। ଆପଣ ଭାବର ସହିତ ଭାବଗ୍ରାହୀଙ୍କ ସହିତ ଏଇ ଯେଉଁ ଭାବ ବିନିମୟ ଯେତେବେଳେ କରନ୍ତି ଦର୍ଶନ ବେଳେ କେମିତି?
ତାଙ୍କ ଇଚ୍ଛା ନହେଲେ କିଛି ହେବନି। ମୁଁ ଅନୁଭବ କରିଛି, ଗୋଟିଏ ଇନସିଡେଣ୍ଟ ନୁହେଁ, ବହୁ ଅନୁଭବ କରିଛି। ବାଟରେ ଆସୁଛି, ପୁରୀ ଆସୁଛି, ବାଟରେ ହେଲେ ଆମେ ଟିକେ ଏଇଟା କୋଣାର୍କ ଟିକେ ବୁଲିକିରି ଯିବା। ସେଠୁ ସେ ଯେଉଁ ଆମର ପିପିଲି ଯେଉଁ ନିମାପଡ଼ା ରାସ୍ତା ଯେଉଁ ବୋର୍ଡ଼ ବାଡ଼ିଆ ହେଇଛି, ସେଠି ମୁଁ କହିଲି ଗାଡ଼ିଟା ଏଇପଟେ ବୁଲେଇ ଦିଅ। ଆଜ୍ଞା, ମିସେସ୍ ନଡ଼ିଆ ଗୋଟେ ଧରିକି ରଖିଛି, ଆମର ପ୍ରୋଗ୍ରାମ୍ ହେଇଛି ପୁରୀ। ସିଆଡ଼େ ମୁଁ କହିଲି ହଉ ଯିବା, ଆଉ କ'ଣ। ସୂର୍ଯ୍ୟ ଚନ୍ଦ୍ର ମାନେ ସୂର୍ଯ୍ୟଚନ୍ଦ୍ର ଦିହିଙ୍କର ଆଖି, ଚକାଡୋଳାଙ୍କର ଦୁଇଟା ଆଖି ହେଉଛି ସୂର୍ଯ୍ୟଚନ୍ଦ୍ର। ଆମେ ଯଦି ସୂର୍ଯ୍ୟକ୍ଷେତ୍ରକୁ ଯିବା କିଛି ଦୋଷ ଲାଗିବନି, ଏହା ଭାବିକି ଆଜ୍ଞା ଗଲୁ। ଆସିଲୁ, ଭିଡ଼ରେ ପଶିଲୁ, ଇଏ ହଜିଗଲା ତା ଭିତରେ। ମାନେ 4 ଘଣ୍ଟା ଖୋଜିକି ବାଇଆ ହେଇକି ଖୋଜିଲୁ, ପ୍ରଭୁ ବି ଭଲ ବି ଦର୍ଶନ ହେଲାନି। ତେଣୁ ଆମେ ସେଇଦିନଠୁ ଜାଣିଲୁ ଯେ ତମ ଇଚ୍ଛା ନହେଲେ ପ୍ରଭୁ ଇଏ କିଛି ହେଇପାରିବନି।
ତାଙ୍କ ଇଚ୍ଛାରେ ସବୁକିଛି ଚାଲେ, କିନ୍ତୁ ଏ କ୍ଷେତ୍ର ଗୋଟେ ଯେଉଁ ହଜିବାର କ୍ଷେତ୍ର, ପୁଣି ଏଠି ପାଇବାର କ୍ଷେତ୍ର।
ପାଇବାର କ୍ଷେତ୍ର ଏ ତ ବହୁତ 4 ଘଣ୍ଟା ପରେ ବହୁ ବିଳମ୍ବରେ ପାଇଲୁ। ଆଉ
ବହୁତ ବହୁତ ଧନ୍ୟବାଦ ଦେବୀ। ମହାପ୍ରଭୁଙ୍କର ଭକ୍ତି ଭାବରେ ସେମିତି ଆପଣ ବୁଡ଼ିକି ରୁହନ୍ତୁ। ପୁନର୍ଜନ୍ମ ପାଇଥିବା ହେତୁ ମହାପ୍ରଭୁଙ୍କୁ ସେମିତି ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରୁଥାନ୍ତୁ। ମହାପ୍ରଭୁ କୃପା, ପରିବାର ପ୍ରତି କୃପା ଆପଣଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଥିପାଇଁ ସଦାସର୍ବଦା ଜଗନ୍ନାଥଙ୍କ ସହିତ ଭାବ।
ଟିଭି ତ ସବୁବେଳେ ଦେଖୁଛ ଜୟ ଜଗନ୍ନାଥ। ଆମର ଭୋର 4ଟାରୁ ଖୋଲା ଜୟ ଜଗନ୍ନାଥ ଟିଭି, ମାନେ ପତାକା ସରିବ, ଇଏ ପତାକା ଲାଗି ସରିବ, ତାପରେ ଯାହା ଯେଉଁ ପ୍ରୋଗ୍ରାମ।
ବହୁତ ବହୁତ ଧନ୍ୟବାଦ।
ମହାଦୀପ ବି ଏକାଦଶୀ ମାନଙ୍କରେ ଦେଖ।
ଜୟ ଜଗନ୍ନାଥ। ଭକ୍ତ ହିଁ ନିଷ୍ଠାର ସହିତ ଅନ୍ତର ସହିତ ଅନ୍ତର୍ଯାମୀକୁ ଯେତେବେଳେ ସ୍ମରଣ କରିଥାଏ, ସବୁବେଳେ ଭକ୍ତ ଚାହେଁ ସମ୍ପର୍କ। କେଉଁ ସମ୍ପର୍କ ନା ନିସ୍ୱାର୍ଥପର ସମ୍ପର୍କ। ଭଗବାନ ମଧ୍ୟ ଚାହାନ୍ତି। ଅନେକ ଭକ୍ତ ଆସନ୍ତି, ଅନେକ ଭାବନା ଭିତରେ, ଅନେକ ଚେତନା ଭିତରେ ରହିଥାନ୍ତି, କିନ୍ତୁ ଏଭଳି ଭକ୍ତ ରହନ୍ତି ଯେ ମହାପ୍ରଭୁଙ୍କ ପାଖରେ କୌଣସି କଥା, କୌଣସି ପ୍ରଶ୍ନ, କୌଣସି ମାଗିବାର ଇଚ୍ଛା ଅନ୍ତର ଭିତରେ ସୃଷ୍ଟି କରିନାହାନ୍ତି। କେବଳ ମହାପ୍ରଭୁଙ୍କ ପାଖକୁ ଆସିବେ ଯିବେ ଏ ଭାବନା ଭିତରେ ଥାଆନ୍ତି। ସେଇ ଭକ୍ତମାନେ ପାଆନ୍ତି ଅନେକ କିଛି। କାରଣ ଯିଏ ମାଗିଥାଏ ମହାପ୍ରଭୁ ଦେଇଥାନ୍ତି, ଯିଏ ନ ମାଗିଥାଏ ମାଗିବା ଠାରୁ ଅଧିକ ଦେଇଥାନ୍ତି ଏଭଳି ଠାକୁର। ତେଣୁ ତାଙ୍କୁ ବୁଝିବା, ତାଙ୍କର ରହସ୍ୟକୁ ବୁଝିବା, କ୍ଷେତ୍ରକୁ ବୁଝିବା। ଦେବତାମାନେ ଯେଉଁଠି ହାରି ଯାଇଛନ୍ତି, ବୁଝିପାରି ନାହାନ୍ତି, ଆମେ ସେ ରହସ୍ୟକୁ ଯିବା ନାହିଁ। କେବଳ ଚର୍ମଚକ୍ଷୁରେ ବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି, ଆନନ୍ଦ ଲଭିବା, ସ୍ୱର୍ଗୀୟ ଆନନ୍ଦ ପାଇବା, ସେ ହିଁ ଏକାନ୍ତ ଲକ୍ଷ୍ୟ। ଅନେକ ଭକ୍ତ ଅଛନ୍ତି ସ୍ୱର୍ଗୀୟ ଆନନ୍ଦ ପାଇବା ପାଇଁ ଅପେକ୍ଷା କରିଥିଲେ ଯେ ଏ କ୍ଷେତ୍ରକୁ ଆସି ଆମେ ସ୍ୱର୍ଗୀୟ ଆନନ୍ଦ ପାଇଥାଉ। ଜୟ ଜଗନ୍ନାଥ। ପ୍ରଣାମ ଜଣେଇବି ଆପଣଙ୍କୁ। ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିଭା ମଞ୍ଜରୀ ସାହୁ,
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଆଜି ପ୍ରଭୁଙ୍କର ଦର୍ଶନ ପ୍ରଭୁଙ୍କର ଇଚ୍ଛାରେ ଆସିଛନ୍ତି ନା ଆପଣଙ୍କ ଇଚ୍ଛାରେ?
ନାଇଁ, ପ୍ରଭୁଙ୍କର ଇଚ୍ଛା। ଆମେ 3-4 ଦିନ ଆଣି ବାହାରୁଛୁ, ବର୍ଷା ହେଇଯାଉଛି, କେତେବେଳେ ଡ୍ରାଇଭର ମନା କରିଦେଉଛନ୍ତି, କିନ୍ତୁ ଆଜି ହଠାତ୍ ନାତି କହିଲା ନାଇଁ ଆଜି ହିଁ ଯିବା। ଯାହା ହଉ ଜଣେ ବି ରାଜି ହେଲେ ଆମକୁ ନେଇକି ଆସିବା ପାଇଁ, ତାଙ୍କର ଇଚ୍ଛା ହେଲା ଆସିଲୁ ଆଉ ହଠାତ୍ ବାହାରିକିରି ଆଉ।
ଆଜିର ଦର୍ଶନ ନାତିର କଣ୍ଠରେ ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି। ନାତି ହିଁ ଆପଣଙ୍କ ପାଇଁକି ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନର ମାଧ୍ୟମ। ସିଏ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, କରିସାରିଲେଣି?
ନାଇଁ, ଏବେ ଆସିଲୁ ତ ଆପଣଙ୍କର ଏଇଠି ଦେଖିଲୁ ଆପଣଙ୍କୁ। ଇଏ କହିଲେ ୟାଙ୍କର ଟିକେ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଗୋଟେ କହିବି ଦେଖା କରିକି ଅନୁଭୂତି। ତାପରେ ମୁଁ କହିଲି ଚାଲ ଯିବା। ତାପରେ ଆସିଲୁ, ଏଠି ଲାଇନରେ ଛିଡ଼ା ହେଇଛୁ, ଏଠୁ ଯାଇକି ଦର୍ଶନ କରିବୁ ଆଉ।
କିନ୍ତୁ ସମସ୍ତେ କ୍ଷେତ୍ରକୁ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, କ୍ଷେତ୍ରରେ ଏକ ନିଆରା ଅନୁଭବ ପ୍ରତ୍ୟେକ ଅନୁଭବ କରିଥାନ୍ତି, ମହାପ୍ରଭୁ କରେଇଥାନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଗୋଟେ ଅନୁଭବ ମୋର ଅଛି। ମାର୍ଗଶିର ମାସରେ ଆମେ ଜାଣିନୁ ଯେ ସେଦିନ ଗୋଟେ ଯେଉଁ ଆପଣଙ୍କର କ'ଣ ତୀର୍ଥ ପରିକ୍ରମା ବାହାରି ଆସିଛୁ, ସମୁଦି ସମୁଦୁଣୀ ଆସିଥିଲେ। ତା ଭିତରେ ଆଜ୍ଞା ସେ ଭିତରେ ଲାଇନରେ ମୁଁ ପୁରା ରହିଗଲି, ମୁଁ ଆଉ ଗଲିନି। ଇଏ ହାର୍ଟ ପେସେଣ୍ଟ, ସେ ତା ଭିତରେ ପୁରା ଜବରଦସ୍ତ ମାଡ଼ିଗଲେ, ଭାରି ସାହସୀ। ମୁଁ କିନ୍ତୁ ରହିଗଲି ପଛରେ। ଆଉ ଯେତେ ଯାଇକି ତଳକୁ ଓହ୍ଲେଇକି ଖୋଜିଲି ଆଉ କାହାକୁ ପାଇଲିନି।
ବୁଲି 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 ଆପଣଙ୍କର ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ଗୋଟେ କରିଡର, ତା ଭିତରେ ରହିଗଲି। କିନ୍ତୁ ଇଆଡ଼େ ଦୁଃଖ ଲାଗୁଛି, ସମସ୍ତଙ୍କୁ ଛାଡ଼ି ସାରିଲେଣି, ଏତେ ଜନଗହଳି ସେଦିନ ଆମକୁ ଜଣା ନାହିଁ ଯେ ପରିକ୍ରମା ଅଛି। ତାପରେ ସେଇଠି ବସିଲି, କାନ୍ଦିଲି, କହିଲି ପ୍ରଭୁ ମୋତେ ବି ଆଉ ଦେଖା ବି ଯାଉନି, ଏତେ ଜନସମୁଦ୍ର ଭିତରେ ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିପାରୁନି, ଇଆଡ଼େ ନିଜ ଲୋକଙ୍କୁ ସବୁ ଛାଡ଼ି ସାରିଲିଣି। ସେଠୁ କାନ୍ଦିଲି, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ ବି କରିପାରୁନି କି ଇଆଡ଼େ ମୋ ଲୋକମାନଙ୍କୁ ପାଉନି, 10 ଥର ଖୋଜି ସାରିଲିଣି ତା ଭିତରେ, ମୁଁ କେମିତି କ'ଣ କରିବି, କେମିତି ବି ଫେରିବି, ମୋବାଇଲ ବି ରହିଗଲାଣି ଗାଡ଼ି ଭିତରେ, ଆଉ ଦର୍ଶନ ଯଦି ନ କରିପାରିବି ଏମାନଙ୍କୁ ତ ପାଇବିନି, ଲାଭ କ'ଣ ହେବ। ଜଷ୍ଟ ମୋ ପଛରେ ଗୋଟେ ଝିଅ ଛିଡ଼ା ହେଇକି ଇଆଡ଼େ କାନ୍ଦିକି ବି କହୁଛି, ପ୍ରଭୁ ମୋତେ ତ ଏତେ ସର୍ଟ ହାଇଟ୍ରେ କରିଛନ୍ତି, ଆଉ ମୁଁ ତ ଏମିତି ଡେଙ୍ଗା ଲୋକ, ମୋ ଆଗରେ ଛିଡ଼ା ହେଇପାରୁଛନ୍ତି, ମୁଁ ଦର୍ଶନ କରିପାରୁନି, ମୁଁ ଆଉ ଆଜି ବି ଆପଣଙ୍କୁ ଦର୍ଶନ କରିପାରିବି ନାହିଁ। ଜଷ୍ଟ ସେ ଝିଅଟି ମୋ ପଛ ଆଡ଼ୁ ହାତ ମାରିକି ମୋ ପିଠିରେ ଡାକୁଛି, ମାଉସୀ। ମୁଁ କହିଲି କିଏ ଡାକିଲା? ପଛକୁ ଅନେଇଲା ବେଳକୁ ଝିଅଟି ହସୁଛନ୍ତି। ତାପରେ କହିଲେ ମାଉସୀ ଆପଣ ଦେଖିପାରୁନାହାନ୍ତି? ମୁଁ କହିଲି ନାଇଁ। ନା ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। ଆଜ୍ଞା ମୋ ଆଖିରୁ ଖାଲି ଧାର ଧାର ହେଇକି ଲୁହ ବୋହି ପଡ଼ିଲା। ମୁଁ କହିଲି ମା ତମେ ମୋତେ ଟେକି ପାରିବ, ମୁଁ ଏତେ ଓଜନ? ନା ମୁଁ ଆସୁନାହାନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ତା ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ଛିଡ଼ା ହେଇଥିଲେ, ସେ କହିଲେ ଆପଣ ଆସନ୍ତୁ ସେ ଦେଖେଇଦେବ। ମୋତେ ଆଜ୍ଞା ଏମିତି ଟେକିକି ଧରିଲେ, ମୁଁ ପୁରା ସମ୍ପୂର୍ଣ୍ଣ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିସାରିଲି। ଆଖିରୁ ଧାର ଧାର ଲୁହ ବୋହିଗଲା। ମୁଁ କହିଲି ପ୍ରଭୁ ଆପଣ ଅଛନ୍ତି ସତରେ, ଆଉ ନହେଲେ କେମିତି ମୋ ମନ କଥା ଆପଣ ଜାଣିଲେ, ମୋତେ ପଛରୁ ଜଣେ କହୁଛି ମୁଁ ଦେଖେଇଦେବି ବୋଲି। ଏମିତି ଦର୍ଶନ କଲି। ତାପରେ ଆସିକି ଏଠି ସୂଚନା କେନ୍ଦ୍ର ବସିକି 5ଟା ବେଳକୁ ଏମାନେ ଆସିକି ମୋତେ ପାଇଲେ। ତାପରେ ଆମେ ଘରକୁ ଗଲୁ।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସପରିବାର ଆସିଥିଲେ, ପରିବାର ସହିତ ଆପଣ ବିଚ୍ଛିନ୍ନ ଟିକେ ହୋଇଛନ୍ତି, ହଜି ଯାଇଛନ୍ତି। ଏ କଥା ମହାପ୍ରଭୁ କରେଇଛନ୍ତି ନା ଆପଣ ଭାବୁଛନ୍ତି ଆପଣ ନିଜେ ହଜିଗଲେ?
ସେ ହେଇଛି ଆମର ଟିକେ ବ୍ୟତିକ୍ରମ ହେଇଛି। ଆମେ ସିଧା ପୁରୀ ଆସିବାକୁ ଯୋଜନା ଥିଲା, ଇଏ ତାପରେ ଆମେ କୋଣାର୍କ ଯାଇଥାନ୍ତୁ ଏ ଛୁଆକୁ ଦେଖାଇବା ପାଇଁ। ସେ ମଝିରେ କହିଲେ ପୁରୀରୁ ଆସିଲା ବେଳକୁ କୋଣାର୍କ ରାସ୍ତାରେ ମୁଁ ଟିକେ ଅନ୍ୟମନସ୍କ ଥିଲି, କହିଲେ କୋଣାର୍କ ଯିବ? ମୁଁ କହିଲି ହଁ। ମୁଁ ଭାବିଲି ଯେ ଫେରିଲା ବେଳକୁ ଯିବା କଥା କହୁଛନ୍ତି। ମୁଁ ଯେମିତି ହଁ କରିଦେଇଛି, ମୁଁ ବି ଜାଣିନି ସେ ରାସ୍ତାଟା, ସେ ସେଠି ସିଧା କୋଣାର୍କ ମାଡ଼ିଗଲେ। ମୁଁ ସେଇଠୁ ଜାଣିଗଲି ଯେ କୋଣାର୍କ ଆଜି ଆଗ ଆସିଛି, ଆମେ ଯାଇନେ କାଳିଆକୁ ଠାକୁରକୁ, ନିଶ୍ଚିନ୍ତ ଆମର ଗୋଟେ ଆଜି କ'ଣ ବ୍ୟତିକ୍ରମ ହେଲା। ଆଉ ସେୟା ହିଁ ହେଲା ଆଜ୍ଞା, ସେୟା ହିଁ ହେଲା। ତାପରେ ସବୁ ସମାଧାନ ହେଲା, କିନ୍ତୁ ଆଉ କେହି ଖାଇନୁ ପିଇନୁ କିଛି କରିନୁ, ଯାଇକି ଭୁବନେଶ୍ୱରରେ ପହଞ୍ଚିଲୁ।
କେତେବେଳେ ଭକ୍ତ ଅଭିମାନ କରେ ଭଗବାନଙ୍କ ପ୍ରତି, କେତେବେଳେ ଭଗବାନ ଅଭିମାନ କରନ୍ତି ଭକ୍ତଙ୍କ ପାଖରେ। କାରଣ ଇଏ ମନୁଆ ଠାକୁର, ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ଆଚରଣ କରନ୍ତି। ନିଶ୍ଚିତ ଭାବରେ ଏହା ଅନୁଭବ କରିଛନ୍ତି ଆପଣ?
ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ ବହୁତ ଅନୁଭବ କରିଛି। ମୁଁ ଗୋଟେ ହାର୍ଟ ପେସେଣ୍ଟକୁ ନେଇକି ଆଜ୍ଞା 12 ମସିହାରେ ରହୁଛି। ସେଦିନ ମୋ ପୁଅ ବାହାଘର, ସେ ପୁଅ ବାହାଘର ଦେଖିନାହାନ୍ତି। ରିସେପସନ୍ ଦିନ ଆହୁରି ସାଂଘାତିକ ହେଇଗଲା। ତାଙ୍କୁ ଓଟିକି ନେଲା ବେଳକୁ ସେ ନିଜେ ଡାକୁଛନ୍ତି, ସେ ଫେରିକି ଆସିଲା ପରେ କହିଲାରୁ ଆମେ ଜାଣୁଛୁ, ନହେଲେ ଆମେ ଜାଣିବାର ନଥିଲା। ବନ୍ଧୁବାନ୍ଧବ ସବୁ ଡିଭାଇଡ଼ ହେଇଗଲେ, ଅଧେ ହସ୍ପିଟାଲରେ ଅଧେ ଘରେ। ଯାହା ବି ହଉ ଭଗବାନ ତାଙ୍କୁ ସେଠି ବଞ୍ଚେଇକି ଆଣିଲେ। ତାପରେ ଆମର ଆହୁରି ଝଟକା ହେଇଛି, 17 ମସିହାରେ ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଲା ବାଙ୍ଗଲୋରରେ। ମୋ ପୁଅ ବୋହୂ ନାତି ସବୁ ପଡ଼ିଗଲେ, ପୋଡ଼ିଗଲେ ଗ୍ୟାସ୍ ଲିକେଜରେ। ବୋହୂ 18 ଦିନ ଚାଲିଗଲା। 4 ବର୍ଷର ସେ ଛୁଆକୁ ଧରିକି ଆମେ ବର୍ତ୍ତମାନ ବଞ୍ଚିଛୁ, ତାକୁ ବି ମଣିଷ କରୁଛୁ। ଭଗବାନ ସେତିକି ସାହସ ନ ଦେଇଥିଲେ, କାଳିଆର ସେତିକି ଆଶୀର୍ବାଦ ନଥିଲେ ଏଇଟା ହୁଅନ୍ତାନି ଆଜ୍ଞା।
ଯେଉଁ ନାତି ଆସିଛି, ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ତା ମାଆକୁ ସିଏ ହରେଇଛି ଏବଂ ପିଲାଟିକି ଆପଣଙ୍କ ପାଖରେ ରଖିଛନ୍ତି, ମହାପ୍ରଭୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଏହା ପ୍ରମାଣିତ ମହାପ୍ରଭୁ କରିଛନ୍ତି।
ଆଜ୍ଞା
ଆଜି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି ତାରି ତୁଣ୍ଡରେ କହିଲେ ଯେ କ୍ଷେତ୍ରକୁ ଯିବା ବୋଲି, ଆପଣ ନିଜେ ସ୍ୱୀକାର କରୁଛନ୍ତି।
କାଲି ତାର ସ୍କୁଲ ଖୋଲିବ, ମାନେ ସେକ୍ସନ ଆରମ୍ଭ ହେବ। ସେ ଆଜି କହୁଛି, ଆଜି ଯଦି ମୁଁ ଯିବିନି ନା ପୁରୀ, ମୁଁ ଆଉ ଖାଇବିନି। ମୁଁ କହିଲି, ଇଏ ସେଠୁ କହିଲେ କ'ଣ କରିବ? ମୁଁ କହିଲି ବର୍ଷା ହେଉଛି 4ଟା ବେଳେ। ମୁଁ କହିଲି ମୁଁ ବର୍ଷା ହେଉଛି ମୋର ସାହସ ହେଉନି। ନା ତାହେଲେ ତମେ ରହିଯାଅ, ଆମେ ପଳେଇବୁ ଜେଜେଙ୍କର ମୋର। ହେଲା
ମହାପ୍ରଭୁ ସେମିତି ତା ଭାବନା ଭିତରେ, ଚିନ୍ତା ଭିତରେ ରୁହନ୍ତୁ, ତାକୁ ଦୀର୍ଘାୟୁ ଏବଂ ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି।
ଆପଣଙ୍କୁ ଦେଖିବାର ଇଚ୍ଛା ଥିଲା, ସବୁବେଳେ ଟିଭିରେ ଦେଖେ ମୁଁ, ଯେଉଁ ପତାକା ଉତ୍ତୋଳନ ହୁଏ ତାକୁ ବି ଦେଖେ। ଆଜି ଦେଖିପାରିଲିନି ଗାଡ଼ି ଭିତରେ ଥାଇକି। ଆଉ ଏଇ ଅନୁଭୂତି ବି ସବୁ ଶୁଣେ। ମୁଁ ଟିକେ ଏଇ ଲାଇନ୍ର ଲୋକ, ବେଶୀ ନହେଲେ ବି ଟିକେ ଆଜ୍ଞା ସେଇ ଏଇ ଲାଇନ୍ର। ଆଉ ଏଇଥିରେ ତ ଜୀବନ ଯିବ, ଶେଷ ସମୟ ହେଲା, ଆଉ ବୋଧେ ଭଗବାନ ବଞ୍ଚେଇଛନ୍ତି ୟା ପାଇଁ। କେତେ ଦିନ ବଞ୍ଚିକି ରହିବା, ସେ କେଉଁ ଯାକେ ଯାଉଛି ଯାଉ।
ସବୁ ହିସାବ ତାଙ୍କ ପାଖରେ କାଳିଆ କରୁଛି ହିସାବ। ଧନ୍ୟବାଦ ଦେବି, ସେଇ ଭାବ ଥାଉ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ନିଜକୁ ସମର୍ପି ଦେଇଥାଏ ପ୍ରଭୁଙ୍କ ପାଖରେ, ପ୍ରଭୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି ଭକ୍ତର। ଏହା ଭକ୍ତ ନିଜେ ଅନୁଭବ କରିଥାଏ। ଏଇ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ନିଜକୁ ସମର୍ପିତ ଅର୍ପଣ ନ କରିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ କଦାପି ସେ ତାଙ୍କର ଗ୍ରହଣର ଯେଉଁ ଭାବନା ସୃଷ୍ଟି କରିନଥାନ୍ତି ମନ ଭିତରେ।
ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଇ ଚିତ୍ତରଞ୍ଜନ ପାତ୍ର।
କୋଉଠୁ ଆସିଛନ୍ତି?
ବନ୍ତା ଜଗନ୍ନାଥ ଗଞ୍ଜାମରୁ।
ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, କରିନୁ, ଏବେ ବର୍ତ୍ତମାନ ଆସିଲୁ।
ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ମନ ଭିତରେ, କାହିଁକି ଆପଣଙ୍କର?
ସେଇଟା ତ ଗୋଟେ ଆଜ୍ଞା ଗୋଟେ ଅନୁଭୂତିର କାରଣ, ଆଜିର ଘଟଣା।
କ'ଣ ଅନୁଭୂତି ଆଗ ପ୍ରଥମେ କୁହନ୍ତୁ।
ଆମର ଗୋଟେ ଭୋଜି ଥିଲା ଭୁବନେଶ୍ୱରରେ, କାଲି ଭୋଜି ଅଛି। ମୁଁ ଆମ ପିଲାମାନଙ୍କୁ କହିଲି ଯେ ଆଉ ଯିବା ତ ଟିକେ ପୁରୀ ଯାଇକି ପଳେଇ ଆସିବା। ତାପରେ କହିଲେ ଟାଇମ୍ ହେବନି, ଆମେ ଛୋଟ ଦୋକାନଟେ କରୁଛୁ, ଇଆଡ଼େ 2 ଦିନ ତଳେ ଯାତ୍ରା ଗୋଟେ ହେବ ଆମ ଗାଁରେ। ଆଉ ପିଲାମାନେ କହିଲେ ଯେ ନାଇଁ ଆଉ ଯିବାନି, ଆମେ ଭୁବନେଶ୍ୱର ଏକା ପଳେଇବା। ସେ ଜଗନ୍ନାଥଙ୍କ କ'ଣ ଡୋରି ଲାଗିଲା ସେ ଜଗନ୍ନାଥଙ୍କୁ ହିଁ ଜଣା। ଯେମିତି ଆମେ ଭୁବନେଶ୍ୱର ଓହ୍ଲେଇଛୁ, ଆମ ପିଲାମାନେ କହିଲେ ନାଇଁ ପୁରୀ ଯିବା। ସେଇଠୁ ମୋ ମନଟା ବଡ଼ ଖୁସି ଲାଗିଲା। ଖୁସି ଲାଗିବା ଭିତରେ ଆମେ ପ୍ଲାନ୍ କରିକି ପୁରୀ ଆସିଲୁ। ସେ ଜଗନ୍ନାଥଙ୍କ ଡୋରି କେତେବେଳେ କ'ଣ ଡୋରି ଲାଗୁଛି ଆମେ ସେ ବିଷୟରେ କହିବାଟା ବାହୁଲ୍ୟ, କିନ୍ତୁ ଜଗନ୍ନାଥଙ୍କର ଏମିତି ଗୋଟେ ଡୋରି ଯାହାଫଳରେ କି ଲୋକଙ୍କୁ ସେଇଠି ହିଁ ନାହିଁ କରିବେ, ସେଇଠି ହିଁ ହଁ କରିବେ। ସେଇଟା ଜଗନ୍ନାଥଙ୍କର ଉପରେ ନିର୍ଭର, ଆମେ ନିମିତ୍ତ ମାତ୍ର। ଆମେ କହିଲେ ମଧ୍ୟ ପୁରୀ ଆସିବା ହେଲେ ଆସିପାରିବାନି, କିନ୍ତୁ ଜଗନ୍ନାଥଙ୍କ ଡୋରି ଯଦି ଲାଗିଛି ଆଜ୍ଞା କେହି କାଟିପାରିବେନି। ସେଇ ଜଗନ୍ନାଥ ହିଁ।
ପ୍ରଭୁଙ୍କ ଡୋରି ଯଦି ଲାଗିଛି, କୌଣସି ଶକ୍ତି ଆଉ ସମର୍ଥ ହୋଇନଥାଏ। ସେ ଭକ୍ତ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ବୋଲି ମୁକ୍ତ କଣ୍ଠରେ ଭକ୍ତଙ୍କର ଏ ବିଶ୍ୱାସ ଠାକୁରଙ୍କ ପାଖରେ ରହିଛି। ଆପଣ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ?
ଆଜ୍ଞା ବିଶ୍ୱାସ ତ ଅଛି ଜଗନ୍ନାଥ। ଆମେ ହିନ୍ଦୁ ଧର୍ମରେ ଜଗନ୍ନାଥ ହିଁ ଆମର ଶ୍ରେଷ୍ଠ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କେଉଁ ଦେବଦେବୀ ଅଛନ୍ତି? ସିଏ ହେଉଛି ତ ପରମ ବ୍ରହ୍ମ। ତାଙ୍କର ନା ଅନ୍ତ ଅଛି ନା ଆଦି ଅଛି, ନାହିଁ କିଛି ନାହିଁ ଅଛି, ସବୁଥିରେ ସିଏ ହଁ। ଜଗନ୍ନାଥଙ୍କର କ'ଣ ଆମେ ଦୋଷ ବା ଜଗନ୍ନାଥଙ୍କ କ'ଣ ଆମେ ଖରାପ ଦେଖିଲେ ଯେ ଆମେ ଜଗନ୍ନାଥଙ୍କୁ ଛାଡ଼ିବା? ଆମେ ଯଦି ହିନ୍ଦୁ ହେଇକି ଯଦି ଆମେ ଜଗନ୍ନାଥଙ୍କୁ ପଚାରିବାନି, ଆଉ କିଏ ଆଜ୍ଞା ପଚାରିବ?
ସେଇ ଭାବନା ସମସ୍ତଙ୍କ ହୃଦୟରେ ମହାପ୍ରଭୁ ସୃଷ୍ଟି କରନ୍ତୁ। ଆପଣଙ୍କର ଯେଉଁ ଭାବନା ରହିଛି ସନାତନ ଧର୍ମ ଜଗନ୍ନାଥ ସଂସ୍କୃତିର, ନିଶ୍ଚିତ ଭାବରେ ସେଇ ପ୍ରତି ଭକ୍ତିଭାବ ରହିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ଦର୍ଶନରେ ପ୍ରଭୁଙ୍କ ଭାବରେ ସେମିତି ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଇଚ୍ଛା।
ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସ୍ମରଣ କରିଥାଏ ଅନ୍ତର ଭିତରେ, ମନ ଭିତରେ, ହୃଦୟ ମଧ୍ୟରେ। କାରଣ ଇଏ ବ୍ରହ୍ମଦାରୁ ସ୍ମରାମି, ଯେଉଁ ବ୍ରହ୍ମଦାରୁକୁ ସ୍ମରଣ କରିବା ମାତ୍ରକେ ବ୍ରହ୍ମଦାରୁଙ୍କର ସତ୍ତାକୁ, ପ୍ରଭୁଙ୍କୁ ମଧ୍ୟ ସେ ଅନ୍ତର ଭିତରେ ପ୍ରାପ୍ତି ହୋଇଥାଏ। ପ୍ରଭୁ ସ୍ମରଣ ମାତ୍ରକେ ଆବିର୍ଭାବ ହୁଅନ୍ତି ଅନ୍ତର ଭିତରେ, ହୃଦୟ ମଧ୍ୟରେ। ଆପଣ କହିବେ କେମିତି? ଯିଏ ବି ଭକ୍ତ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ, ତାର ଉଚ୍ଚାରଣ, ତାର ଆଚରଣ, ତାର ଭାବ, ତାର ଭଙ୍ଗୀ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ପରିବର୍ତ୍ତନ କରିଦେଇଥାନ୍ତି। ଅନ୍ୟ କିଏ ଦେଖିବ ଯେ ପ୍ରଭୁଙ୍କର କୃପା ରହିଛି, ପ୍ରଭୁ ନିଜେ ତାର ହୃଦୟରେ ଲୀଳା କରୁଛନ୍ତି ବୋଲି ସମ୍ମୁଖ ଭାଗ ଭକ୍ତ ଅନୁଭବ କରିବ। ତେଣୁ ମହାପ୍ରଭୁ ପ୍ରତ୍ୟେକ ଅନ୍ତର ଭିତରେ ସର୍ବଘଟେ ନାରାୟଣ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ପ୍ରତିଟି ଘଟରେ ମହାପ୍ରଭୁ ଅଛନ୍ତି, ଲୀଳା କରୁଛନ୍ତି। ଯେଉଁଥିପାଇଁ ନିଶ୍ୱାସ ଆତଯାତ ହେଉଛି, ଯେଉଁଠି ନିଶ୍ୱାସ ରହିଛି ଭଗବାନ, ସେଠି ତାଙ୍କର କର୍ତ୍ତବ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏ ପ୍ରାଣୀ ମଧ୍ୟରେ। ଯେ ପର୍ଯ୍ୟନ୍ତ ପ୍ରାଣ ରହିଛି ପ୍ରାଣୀ ଚଳ ଚଞ୍ଚଳ, ଭଗବାନ, ପ୍ରଭୁ, ଘର, ସଂସାର, ମୋହ, ମାୟା, କ୍ରୋଧ ସବୁଠି ଜଡ଼ିତ ରହିଛି। ଭଗବାନ ଯେତେବେଳେ ନିଶ୍ୱାସ ଦ୍ୱାରା ବା ନିଶ୍ୱାସରେ ନିଜେ ଭଗବାନ ଚାଲି ଯାଇଛନ୍ତି, ଜୀବ ସେତେବେଳେ କାହାକୁ ଆଉ ଚିହ୍ନି ନଥାଏ, ପରମାତ୍ମାଙ୍କ ପାଖରେ ଲୀନ ହୋଇଥାଏ। ମହାପ୍ରଭୁ ପୁଣି ନେଇ ଆସିଥାନ୍ତି ପୁନର୍ବାର ଆଉ ଏକ ଜନ୍ମ, ପୁନରପି ମରଣମ ପୁନରପି ଜନମ, ଆଉ ଏକ ଜନ୍ମ ଦେଇଥାନ୍ତି। ତେବେ ପ୍ରଭୁଙ୍କୁ କାହିଁକି ଭକ୍ତି କରିବା, ବିଶ୍ୱାସ କରିବା, ଭକ୍ତମାନେ ଚିନ୍ତା କରନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା। ମହାପ୍ରଭୁଙ୍କୁ କିଭଳି ଭାବରେ ସେ ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅମିୟ ରଞ୍ଜନ ସାହୁ। ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଅଛି। ଭୁବନେଶ୍ୱରରେ ଏବେ ରହି ପାଠ ପଢ଼ୁଅଛି। ମୁଁ ମଣିମାଙ୍କ ପାଦପଦ୍ମରେ କୋଟି କୋଟି ନବଗତ ପ୍ରଣାମ।
ମଣିମାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ମଣିମାଙ୍କୁ ଆପଣ ବିଶ୍ୱାସ କରନ୍ତି?
ବହୁତ ବହୁତ ସାରା, ମୋ କହିଲେ ହେବନି। ମୋର ସକାଳର ଆରମ୍ଭ ସିଏ ଆଉ ରାତିର ଶେଷ ହିଁ ସିଏ। ସକାଳର ଆରମ୍ଭ ଯେମିତି ସୂର୍ଯ୍ୟଙ୍କ ଦ୍ୱାରା ହେଉଛି ଆଉ ରାତ୍ରର ଆଲୋକ ଯେମିତି ଜହ୍ନର ଦ୍ୱାରା ହେଉଛି, ସେମିତି ମୋ ମହାପ୍ରଭୁ ତାଙ୍କର ଚକାନୟନ ଦୁଇଟି ସେମିତି ମୋ ପ୍ରଭୁଙ୍କ ଦ୍ୱାରା ହିଁ ମୋର ଶେଷ ଆରମ୍ଭ। ଏମିତି ସବୁ ଦୁଇଟା ହାର ଚାଲିଛି। ଏମିତି ବହୁତ ସାରା ସବୁ ପ୍ରଭୁଙ୍କ ବହୁତ ବହୁତ ଏମିତି ମୁଁ ଭଲ ପାଏ, ବହୁତ କିଛି ପ୍ରଭୁଙ୍କ ସହିତ ଜଡ଼ିତ ହେଇଛି। ଏମିତି କିଛିଟା ଅନୁଭୂତି ମୋ ପ୍ରଭୁଙ୍କର ଅଛି, ମୁଁ ଯେଉଁଟା କହିବାକୁ ଚାହୁଁଛି ଟେଲିଭିଜନ ମାଧ୍ୟମରେ।
ପ୍ରଭୁଙ୍କ ଅନୁଭୂତିକୁ କହିବା ପାଇଁ ଯେଉଁ ଅନ୍ତର ଭିତରେ ଆପଣଙ୍କର ସଦିଚ୍ଛା ଇଚ୍ଛା ପ୍ରକଟିତ ହେଉଛି, ପ୍ରକଟିତର ପ୍ରସାଦ ପଟରେ କିଏ?
ମୋ ମହାପ୍ରଭୁ। ମୋ ମହାପ୍ରଭୁ ସ୍ୱୟଂ ନିଜେ। ସେ ହିଁ ତ ନ ଚାହିଁଲେ ଆମେ ତାଙ୍କ ଦ୍ୱାରା ତ କିଛି ନୁହଁ। ସିଏ ନ ଚାହିଁଲେ ଆମେ କିଛି ବି କରିପାରିବାନି। ତ ମୋ ମହାପ୍ରଭୁ ହିଁ ସବୁ କ୍ଷେତ୍ରରେ, ତାଙ୍କର ଯଦି କିଛି ଆରମ୍ଭ ନଥିବ ତ ଆଶୀର୍ବାଦ ନଥିବ, ଆମେ ତାଙ୍କ ଦ୍ୱାରା କିଛି କରିପାରିବା ବି ନାହିଁ।
ମହାପ୍ରଭୁ କ'ଣ ବାକ୍ ଶକ୍ତିରେ ରହିଥାନ୍ତି?
ନିହାତି ନିହାତି, ସବୁ ଶକ୍ତିରେ ସେ ସକଳ ଶକ୍ତିର ତ ଆଧାର। ଆଉ
ମହାପ୍ରଭୁ ସକଳ ଶକ୍ତିର ଆଧାର। ଭକ୍ତ କେତେ ଆପଣାର କରନ୍ତି ମହାପ୍ରଭୁଙ୍କୁ, ତାହା ଅନୁଭବ କରନ୍ତୁ ଆପଣ ଭକ୍ତଙ୍କ କଣ୍ଠରେ। ଏଇ ଯେଉଁ ଆପଣାର ଭାବ ଆପଣଙ୍କର କେତେବେଳେ ଆସେ ଏବଂ କେବେଠୁ ଆସିଲା?
ମୋର ବହୁତ ଦିନ ତଳରୁ ଏମିତି ପ୍ରଭୁଙ୍କ ପ୍ରତି ଛୁଆବେଳୁ ଏମିତି ମାନେ ଆସକ୍ତି ଥିଲା। ବାକି ମୁଁ ଜାଣିନଥିଲି ଯେ ମୋ ପ୍ରଭୁ କ'ଣ, ଏମିତି ଜାଣିନଥିଲି କିଛି। ତାପରେ ପ୍ରଭୁଙ୍କ ଦ୍ୱାରା ଆସ୍ତେ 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 ଧୀରେ ଧୀରେ ବଡ଼ ହେବାରେ ଲାଗିଲି। ତାପରେ ଜାଣିଲି ପ୍ରଭୁଙ୍କ ବିଷୟରେ କିଛିଟା। ତାପରେ ଯାହାଦ୍ୱାରା କି ମୋ ଜଣେ ମାଉସୀଙ୍କ ଝିଅଙ୍କ ଦ୍ୱାରା, ସିଏ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ମୁଁ ତାଙ୍କ ଦ୍ୱାରା ହିଁ ପ୍ରଭୁଙ୍କ ସହିତ ଏମିତି ଲୀନ ହେନି, ପ୍ରଭୁଙ୍କ ଦ୍ୱାରା ସବୁକିଛି ପ୍ରଭୁଙ୍କ ବିଷୟରେ ଜାଣିବାକୁ ପାଇଲି। ତେବେଠୁ ଏବେ ସାରି ମୋ ପର୍ଯ୍ୟନ୍ତ ମୋର ପ୍ରଭୁଙ୍କ ସହିତ ଭାବ ଲାଗି ଚାଲିଛି। ଏମିତି ବହୁତ କ୍ଷେତ୍ରରେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ଯେଉଁଟାକି ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି କି ତାଙ୍କୁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ମହାପ୍ରଭୁଙ୍କୁ ନ ଭୁଲିବା ପାଇଁ ମହାପ୍ରଭୁ ଭାବ ସୃଷ୍ଟି କରିଥାନ୍ତି ଭକ୍ତର ହୃଦୟରେ। ଆଉ ଭଗବାନ ସର୍ବଦା ଚାହାନ୍ତି ଭକ୍ତ ଭଗବାନଙ୍କୁ କଦାପି ନ ଭୁଲୁ ବୋଲି, ଅତୁଟ ଭାବ ରଖୁ ବୋଲି। ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆପଣ ତ ନିଶ୍ଚିତ କେଉଁ ମାଧ୍ୟମରେ ଭଗବାନଙ୍କ ପାଖକୁ ଆସିଲେ, ମାଉସୀ ଝିଅ ମାଧ୍ୟମରେ ହେଉ, ନିଜର ଭକ୍ତି ବଳ ବିଶ୍ୱାସରେ ହେଉ, ଆସି ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କୁ ଅନୁଭବ ଅନୁଭୂତି କ'ଣ ରହିଛି ଟିକେ କହିଲେ?
ବହୁତ କିଛି ଅଛି। ମୁଁ ପୂର୍ବଥର ଆସିଥିଲି ବି ଆପଣଙ୍କ ଚ୍ୟାନେଲରେ, ମୁଁ କହିପାରିନଥିଲି, ତ ମନ ଦୁଃଖ ଲାଗିଥିଲା। ତ ଯେଉଁ ଆମର ନୃସିଂହ ମହାପାତ୍ର ନନା ଯେଉଁ ଥିଲେ ଆମର, ତାଙ୍କ ମୋବାଇଲ ଦ୍ୱାରା ମୁଁ କହିବାକୁ କହିଥିଲି, ତ ସେ ସେଇଟା ସେୟାର ବି କରିଥିଲେ। ତ ଆଜି ଆହୁରି ଏକ ଗୋଟେ ଅନୁଭୂତି ଏବେ ରିସେଣ୍ଟଲି ମୋ ସହିତ ଘଟିଛି, ଯେଉଁଟା ମୁଁ ସେଇଟା ବି ଜଣାଇବାକୁ ଚାହୁଁଛି। ଭକ୍ତ ତା ମାଧ୍ୟମରେ ସବୁକିଛି ଜାଣିପାରନ୍ତୁ। ତ ଭଗବାନ ସୃଷ୍ଟିର ଆଧାର, ସିଏ ସୃଷ୍ଟି କରିଛନ୍ତି, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି। ସଂସାରରେ ଯାହା ବି କିଛି ହେଉଛି ତାଙ୍କ ଦ୍ୱାରା ହିଁ ହେଉଛି। ତ ତାଙ୍କ କିଛି ତାଙ୍କଟା କଥା ଜାଣନ୍ତୁ, ପ୍ରଭୁଙ୍କର କଥା କିଛି। ଏବେ ରିସେଣ୍ଟଲି କିଛି ମୋ ସାଙ୍ଗରେ ଘଟିଛି, ଯେଉଁଟାକି ମୁଁ କହିବାକୁ ଚାହୁଁଛି। କିଛି ଦିନ ହେବ ଆମ ଘରର ସିଚୁଏସନ୍ ଟିକେ ବହୁତ ଖରାପ ଅଛି, ବିଗିଡ଼ି ଯାଇଛି। ବଡ଼ ମାଆଙ୍କ ଦେହ ଟିକେ ସିରିୟସ୍ ଅଛି, ତାଙ୍କର ପେଟରେ ଘା ହେଇକି କ୍ୟାନ୍ସର ଆଡ଼କୁ ଗତି କରୁଛି। ତ ମୁଁ ସେଇଟା ଜାଣିବା ପରେ ଘରେ, ମୁଁ ହଷ୍ଟେଲରେ ରହିକି ପାଠ ପଢ଼ୁଛି ଭୁବନେଶ୍ୱରରେ, ତ ଘରେ ଜାଣିବା ଦ୍ୱାରା ମୋତେ ଘରେ ଏଇଟା କହିଲେ କି ମା ବଡ଼ ମାଆଙ୍କର ଏମିତି ହେଇଛି। ତ ମୋତେ ଭାରି ମନ ଦୁଃଖ ଲାଗିଲା। ଘରେ ବି ବହୁତ ଦୁଃଖିତ ହେଇଯାଇଛନ୍ତି ସମସ୍ତେ ଏଇ କଥା ଶୁଣିକି, କ୍ୟାନ୍ସର ଆଡ଼କୁ ଗତି କରୁଛି। ଯାହା ବି ହେଲେ ବହୁତ କମ୍ ଏଜ୍, ସିଏ ମୋ ମାଆଙ୍କ ଭଳିଆ ମୋତେ ସ୍ନେହ ଶ୍ରଦ୍ଧା ବହୁତ କରନ୍ତି ତାଙ୍କ ଘରକୁ ଗଲେ। ତ ମନ ଦୁଃଖ ବହୁତ ଲାଗିଲା। ମୁଁ ସବୁଦିନ ଇସ୍କନ ମନ୍ଦିର ଯାଏ ସନ୍ଧ୍ୟାବେଳେ। ଭୁବନେଶ୍ୱର ଯେଉଁ ଇସ୍କନ ମନ୍ଦିର ଅଛି ଆମର, ଜଗନ୍ନାଥ ବି ଅଛନ୍ତି ଆମର, ରାଧାକୃଷ୍ଣ ବି ଅଛନ୍ତି। ତ ମୁଁ ଆଳତି ଦେଖିବା ପାଇଁ ସବୁ ନିତ୍ୟାନ୍ତ ସନ୍ଧ୍ୟାବେଳେ ମୁଁ ଆଳତି ଦେଖିବା ପାଇଁ ଯାଏ। ତ ମୁଁ ପ୍ରଭୁଙ୍କୁ ଜାଣିଲା ପରେ ମା ବଡ଼ ମାଆଙ୍କ ଦେହ ଏମିତି ଖରାପ ଅଛି, ମୁଁ ଗଲି, ଯାଇଥିଲି ଏଇ ରିସେଣ୍ଟଲି 4 ଦିନ ତଳର କଥା ମୁଁ କହୁଛି। ଏମିତି ଯାଇଥିଲି, ମୁଁ ପ୍ରଭୁଙ୍କୁ ଜଣେଇଲି ଯେଉଁଦିନ ଫାଷ୍ଟ ଶୁଣିଲି, ପ୍ରଭୁ ବଡ଼ ମାଆଙ୍କୁ କେମିତି ଭଲ କରିଦିଅନ୍ତୁ, ଆପଣ ତ ସବୁକିଛି, ଆପଣ ଚାହିଁଲେ ବି ସେ ବଡ଼ ରୋଗରୁ କୋଷ୍ଠ ଯାହା ବି କିଛି ରୋଗ ବ୍ୟାଧି ହେବ, ଆପଣଙ୍କ ଦ୍ୱାରା ସବୁ ଭଲ ହେଇଯିବେ। ମୁଁ ଏମିତି ଜଣେଇଲି, ମୁଁ କହିଲି ପ୍ରଭୁ ଆପଣ ଯଦି ସତରେ ଅଛନ୍ତି, ମୋ ପ୍ରଭୁଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି, କିନ୍ତୁ ମୁଁ ତଥାପି ମୋ ପ୍ରଭୁଙ୍କୁ ପରୀକ୍ଷା କଲି, ସେଇଟା ଯେଉଁଟାକି ମୋର ମୂର୍ଖାମି ଥିଲା। ମୁଁ ପ୍ରଭୁଙ୍କୁ ଜଣେଇଲି, ମୋ ସାଙ୍ଗକୁ ବି ରୁମ୍ରେ ମୁଁ କହିଛି ସେଦିନ ରାମ, ମୁଁ କହିଲି ମୁଁ ପ୍ରଭୁଙ୍କୁ ମୁଁ କିଛି ପରୀକ୍ଷା କରିବି, ଯଦି ମୁଁ ପାଇଯାଏ ତାହେଲେ ମୁଁ ଜାଣିବି ଯେ ମୋ ପ୍ରଭୁ ମୋ ସହିତ ସବୁଦିନ ପାଇଁ ଅଛନ୍ତି। ତ ମୁଁ ସେଇଟା ତାକୁ ଜଣେଇକି ଆସିଲି। ମୁଁ 4 ଦିନ ହେଲା ପ୍ରଭୁଙ୍କୁ ଏମିତି ସନ୍ଧ୍ୟାବେଳେ ଯାଏ ଆଳତି ଦେଖେ, ମୁଁ ପ୍ରଭୁଙ୍କୁ ଜଣେଇଥିଲି ଯେ ମୋ ଅନ୍ତରାତ୍ମାରେ ମୁଁ ଜଣେଇଥିଲି, ପ୍ରଭୁ ଯଦି ଆପଣଙ୍କ ନାକ ଚଣା ଖସିଯିବ ମୁଁ ଜାଣିବି ଯେ ମୋ ବଡ଼ ମା ସୁସ୍ଥ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବେ। ତ ମୁଁ ଏମିତି 4 ଦିନ ଗଲି ଲଗାତାର, ମୁଁ ଏମିତି ଯାଉଥାଏ ମନ୍ଦିର ଆଳତି ଦେଖୁଥାଏ, 4 ଦିନ ହେଇଗଲା। ତ ରାମନବମୀ ଦିନ ମୁଁ ଏମିତି ଯାଇଥାଏ, ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ମୁଁ ସତରେ କ'ଣ ବଡ଼ ମା ଭଲ ହେବିନି?
ଆଉ ଆପଣଙ୍କ ନାକଚଣା କ'ଣ ଖସିବନି? ମୋ ଅନ୍ତରରେ ଯେଉଁଟା ମୁଁ ଭାବିଛି କ'ଣ ସେଇଟା ହେବନି? ଏମିତି ରାମନବମୀ ଥିଲା, ମୁଁ ଯାଇଥିଲି ସେଦିନ, ଦେଖିଲି ଯେ ଆଳତୀ ଏମିତି ଚାଲୁଥାଏ, ପ୍ରଭୁଙ୍କ ନାକଚଣା ଜଗନ୍ନାଥଙ୍କର। ମୁଁ ପ୍ରଭୁଙ୍କୁ ଚାହିଁ କହିଥିଲି ଯେ ପ୍ରଭୁ, ଆପଣଙ୍କ ନାକଚଣା ଖସିବା ଦରକାର, ମୁଁ ନିଜେ ଯେଉଁଟା ଆଣିବି ଆପଣଙ୍କଠୁ, ଯେ ମୁଁ ଚାହିଁ ଜାଣିବି ଯେ ମୋ ବଡ଼ମା ଭଲ ହେଇଯିବେ। ପ୍ରଭୁଙ୍କର ଆଳତୀ ଏମିତି ଚାଲୁଥାଏ, ମୁଁ ଏମିତି ଆଖିରୁ ଲୁହ ଖସୁଥାଏ। ଏମିତି ପ୍ରଭୁଙ୍କର ସଡନ୍ ପୁରା ନାକଚଣାଟା ଖସିଗଲା। ତ ମୋ ଅନ୍ତରରେ ଆଉ କିଛି ରହିଲାନି, ମାନେ ଶୂନ୍ୟ, ଯେମିତି ସବୁ ଶୂନ୍ୟ। ମୋ ପ୍ରଭୁ ଆଉ ମୁଁ, ତାଙ୍କ ଆଗରେ ଆଉ କେହି କିଛି ନାହାନ୍ତି, ଲୋକ ପାକ କିଛି ମୋତେ ଆଉ ଜଣାପଡ଼ିଲାନି। ମୋ ସେତେବେଳେ ଯେତେବେଳେ ଖସି ପଡ଼ିଲା ମୋ ପ୍ରଭୁଙ୍କ ନାକ ଜଣା, ମୁଁ ସେଇଠି ଏତେ ଖୁସି ହେଇଗଲି, ଖୁସିରେ ମୋ ଆଖିରେ ଲୁହ ଖସିଗଲା, ଯେଉଁଟାକି ମୋ ବୋଉକୁ ମୁଁ ଜଣେଇଥିଲି। ମୋ ବୋଉକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆଳତି ସରିଲା, ମୁଁ ବୋଉକୁ ଜଣେଇଲି, ବୋଉ ଏମିତି ମୁଁ ତୋତେ କହିଥିଲି ଆଉ ସେ ନାକ ଜଣା ପ୍ରଭୁଙ୍କର ଖସି ପଡ଼ିଛି ଆଉ ବଡ଼ମା ଭଲ ହେଇଛି, ତୁ ମନ ଦୁଃଖ କର, ତାଙ୍କୁ ବି ଜଣେଇଦେବୁ। ସିଏ ବି ଖୁସି ହେଲେ, କହିଲେ ହଁ ପ୍ରଭୁଙ୍କୁ ତୁ ଜଣା, ତାଙ୍କ ଦେହ କେମିତି ଶୀଘ୍ର ଖୁସି ମାନେ ଭଲ ହେଇଯାଉ। ତ ଏମିତି ଖୁସି ଲାଗିଲା ବହୁତ। ତାପରେ ଆଜି ବି ମୁଁ ଏମିତି ପ୍ରଭୁଙ୍କୁ କିଛି ଜଣେଇକି ଆସିଥିଲି। ଆଜି ବି ମୁଁ ଆସିଛି ପୁରୀକି ମୋ ବଡ଼ମାଙ୍କ ମଙ୍ଗଳା ତୀର୍ଥେ। ଆଉ ଏମିତି ଘରର ସିଚୁଏସନ୍ ଟିକେ ଖରାପ ଅଛି, ସମସ୍ତଙ୍କ ଦେହ ପା ଟିକେ ଖରାପ ଅଛି, ପ୍ରଭୁଙ୍କ ତାଙ୍କ ନିମନ୍ତେ ସବୁ ଜଣେଇବା ପାଇଁ ଆସିଛି ପ୍ରାର୍ଥନା। ତ ଆଜି ବି କିଛି ମୋ ସହିତ ଏମିତି ଘଟିଲା କି ସେଇଟା ବି ମୋ ମହାପ୍ରଭୁଙ୍କର ଲୀଳା, ଆଉ କିଛି ନୁହଁ। ମୁଁ ପ୍ରଭୁଙ୍କୁ ଜଣେଇଛି, ମୁଁ ଘରେ ଜଣେଇକି ଆସିଥିଲି। ମୁଁ କହିଲି ବୋଉ, ଆଉ ପ୍ରଭୁଙ୍କ ନାକ ଜଣା ଖସି ଯାଇଛି, ସେ ଭଲ ହେଇଛି, ଆଉ ମୋର ବି କିଛି କର୍ତ୍ତବ୍ୟ କରିବାର ଅଛି, ମୁଁ ତୁଳସୀ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଣିକି ଦେବି। ମୁଁ ବୋଉକୁ ଏମିତି ଜଣେଇକି ଆସିଥିଲି, ମୁଁ କହିଲି ମୁଁ ପୁରୀ ଗଲେ ଶ୍ରୀଅଙ୍ଗରୁ ପ୍ରଭୁଙ୍କର ଆଣିକି ଦେବି ବଡ଼ ମାଆଙ୍କୁ, ସେ ସବୁବେଳେ ପାଇଲେ ତାଙ୍କ ଦେହ ଶୀଘ୍ର ସୁସ୍ଥ ହେଇଯିବ। ମୁଁ ଆଜି ସେଥିପାଇଁ ବି ଆସିଛି। ତ ମୁଁ ଆସିକି ପହଞ୍ଚିଲି 12:30 ଗୋଟେ ଟାଇମ୍ରେ ଆସିକି ପହଞ୍ଚିଗଲି। ତ ସେତେବେଳକୁ ପହଡ଼ ପଡ଼ି ସାରିଲାଣି ପ୍ରଭୁଙ୍କର, ମାନେ ପ୍ରଭୁଙ୍କର ଭୋଗ ଲାଗି ହେଲାଣି। ସେତେବେଳେ ମୁଁ ଦେଖିଲି ଯେ ଭୋଗ ଲାଗି ହେଲାଣି, ପ୍ରଭୁଙ୍କ ଦେହରୁ ତ ସବୁ ଯାହା ବି ଆମର ଭୋଗ ଲାଗିଲା ଟାଇମ୍ରେ ଦେହରୁ ସବୁ ମାନେ ଫୁଲହାର ଯାଏ ନା ମାଆଙ୍କ ପାଖକୁ, ସବୁ ମାଆଙ୍କ ପାଖକୁ। ତ ସିଏ ସେତେବେଳକୁ ଯାଇସାରିଲେଣି ଫୁଲହାର। ତ ମୋତେ ବହୁତ ମନ ଦୁଃଖ ଲାଗିଲା। ମୁଁ କହିଲି ପ୍ରଭୁ, ମୁଁ କ'ଣ ଆପଣଙ୍କ ତୁଳସୀ ନେଇକି ଯାଇପାରିବିନି? ମୋର ଘରକୁ ଯିବାର ଅଛି 7 ତାରିଖ ଦିନ। ତ ମୁଁ କହିଲି ମୁଁ କ'ଣ ତୁଳସୀ ନେଇକି ଯାଇପାରିବିନି ମା ବଡ଼ ମାଆଙ୍କ ପାଇଁ? ମୁଁ ଏମିତି ଜଣେଇଲି, ମନେ ମନେ ଦୁଃଖ ଲାଗିଲା। ମୁଁ କହିଲି କେମିତି ନେଇକି ଯିବି ମୋ ପ୍ରଭୁଙ୍କ ପାଖରୁ? ମୁଁ ଚାହୁଁଛି ଯେ ତୁଳସୀ ଶ୍ରୀଅଙ୍ଗରୁ ମୁଁ ତୁଳସୀ ନେବି, ଯଦ୍ୱାରା କି ସେ ଖାଇକି ସୁସ୍ଥ ଶୀଘ୍ର ହେବେ। ତ ମୁଁ ଏ ଭାବିଛି, ମନେ ମନେ ଦୁଃଖ ଲାଗିଲା, ଶ୍ରୀଅଙ୍ଗରୁ ଯାଇସାରିଲାଣି ତୁଳସୀ ହାର ବି ଯାଇସାରିଲାଣି। ତାପରେ ମୁଁ କ'ଣ କରିବି ଆଉ କିଛି ଭାବିପାରିଲିନି, ଦୁଃଖ ଲାଗିଲା। ତାପରେ ସଡନ୍ ମୁଁ ଏମିତି ଫାଷ୍ଟ ଫେଜ୍ ଗୋଟେ ଯାଇଛନ୍ତି ମନ୍ଦିର ଗର୍ଭଗୃହ ଭିତରକୁ ଯାଇଛନ୍ତି, ଫାଷ୍ଟ ଫେଜ୍ ଗୋଟେ ଆଗେ ଏମିତି ବ୍ୟାରିକେଡ଼ ଯାହା ବନ୍ଦୋବସ୍ତ କରିଛନ୍ତି, ତ ଗୋଟେ ଯାଇଛନ୍ତି ଗୋଟେ ଫେଜ୍, ତାପରେ ମୁଁ ଲାଷ୍ଟ ବେଳକୁ ରହିଯାଇଛି, ଯଦ୍ୱାରା କି ମୋ ବ୍ୟାଗ୍ରେ ମୁଁ ଗୋଟେ ବ୍ୟାଗ୍ ଗଳେଇଥିଲି, ତ ପାଣି ବୋଟଲ ଥିଲା, ବ୍ୟାଗ୍ର ଚେନ୍ ଫେଲ୍ ହେଇଯାଇଛି। ଏଇଟା ବି ମହାପ୍ରଭୁଙ୍କର, ତାଙ୍କ ଦ୍ୱାରା ହିଁ ଏଇଟା ସବୁ ହେଇଛି। ସବୁ କିଛି ମୁଁ ଜାଣିପାରିଲି ପଛରେ। ମୋ ମହାପ୍ରଭୁ ଏତେ କହିଲେ ବି ହେବନି କିଛି, ତାଙ୍କ ଦ୍ୱାରା ଏଇଟା ହେଲା। ମୋ ବ୍ୟାଗ୍ର ଚେନ୍ ଫେଲ୍ ହେଇଗଲା। ବ୍ୟାଗ୍ଟା ଯେହେତୁ ମୋ ଓଜନ ପାଣି ବୋଟଲଟା ଅଛି, ବ୍ୟାଗ୍ର ଚେନ୍ଟା ଖସିଗଲା, ବ୍ୟାଗ୍ର ଓହଳିଗଲା। ତ ମୋତେ ଟିକେ ଟାଣିଲା ଭଳିଆ ଲାଗିଲା, ମୁଁ ରହିଗଲି ଲାଷ୍ଟରେ। ସେଇଠି ଜଣେ ନନା ଛିଡ଼ା ହେଇଥିଲେ, ମନ୍ଦିର ଏଣ୍ଟ୍ରି କଲାବେଳକୁ ଭିତରକୁ ନନା ଛିଡ଼ା ହେଇଥିଲେ। ନନା କହିଲେ, ପୁଅ, ଚେନ୍ଟା ସଜାଡ଼ିକି ଯା, ନହେଲେ ଭିତରେ ତୋତେ ଯଦି ଟାଣିଦେବେ, ତୁ ବ୍ୟାଗ୍ ସମ୍ଭାଳିବୁ ନା ତୋତେ ସମ୍ଭାଳିବି, ତୁ ବ୍ୟାଗ୍ ସଜାଡ଼ିକି ଯା, ତୁ ଲାଷ୍ଟରେ ଅଛୁ, ତୁ ଲାଷ୍ଟରେ ଦର୍ଶନ ଭଲରେ କରିବୁ, ତୁ ବ୍ୟାଗ୍ ସଜାଡ଼ିକି ଯା। ମୁଁ କହିଲି ଆଜ୍ଞା। ମୁଁ ସଜାଡ଼ିଲି ସେଇଠି ଛିଡ଼ା ହେଇକି। ତ ଲୋକ ସେତେବେଳକୁ ଯାଇସାରିଲେଣି ଏଣ୍ଟ୍ରି କଲେଣି, ମାନେ ଆଉ ଜଣେ ଆଉ ଫେଜ୍ ଗୋଟେ ଆସିବେ, ସେଥିପାଇଁ ମୁଁ ଅନେଇଥିଲି। ତ ମୁଁ ସେଇଠି ପଶିଲା ବେଳକୁ ସିଏ ମୁଁ ବ୍ୟାଗ୍ ସଜାଡ଼ୁଛି, ଏମିତି ଟାଇମ୍ ଲାଗିଲା ଟିକେ। ତ ସେ ନନାଙ୍କୁ ତାପରେ ସଜା ସାରିଲା ପରେ ମୁଁ ନନାଙ୍କୁ ଜଣେଇଲି, ମୁଁ ପଚାରିଲି ନନାଙ୍କୁ, ନନା, ମୁଁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ କେମିତି ତୁଳସୀ ଟିକେ ପାଇବି, ମାଆଙ୍କ ବଡ଼ ମାଆଙ୍କ ଦେହ ଟିକେ ଏମିତି ସିରିୟସ୍। ତାପରେ ସିଏ କହିଲେ ତୁ ତୁଳସୀ ନେବୁ, ସତରେ କହୁଛୁ? ମୁଁ କହିଲି ଆଜ୍ଞା, ମୁଁ ତୁଳସୀ ଟିକେ ଚାହୁଁଛି ଶ୍ରୀଅଙ୍ଗରୁ। ତାପରେ ସିଏ କହିଲେ ହଉ ତୁ ଚାଲ, ମୁଁ ତୋତେ ଦେବି। ତାପରେ ମୁଁ କହିଲି ସତରେ ଆପଣ ଦେବେ? ସିଏ କହିଲେ ହଁ, ମୁଁ ତୋତେ ଦେବି ବା କହିଲି, ଚାଲ। ତାପରେ ସିଏ ମୋତେ ପ୍ରୋଟେକ୍ଟ କରିକି ନେଲେ, ଲୋକ ବି ଭିଡ଼ ଥାଆନ୍ତି, ସିଏ ମୋତେ ପ୍ରୋଟେକ୍ଟ କରିକି ନେଇଗଲେ। ସିଏ ମୋତେ କହିଲେ କି ତୁ ଏଇ ସାଇଡ଼୍ରେ ଛିଡ଼ା, ଜଗନ୍ନାଥଙ୍କୁ ଦର୍ଶନ ଭଲରେ କର, ମୁଁ ଯାଉଛି, ତୁ ମୋତେ ଅନା, ମୁଁ ଦେଖ, ମୁଁ ଯାଇକି ଭିତରୁ ତୁଳସୀ ଧରିକି ଆସୁଛି। ମୋତେ ମୁଁ ଭାବିନଥିଲି ଯେ ସିଏ ମୋତେ ଆଣିକି ଦେବେ। ମୁଁ ଭାବିଲି ବୋଧେ ମୋତେ ଏମିତି ନର୍ମାଲ ତୁଳସୀ ଆଣିକି ଦେଇଦେବେ ବାହାରୁ, କିନ୍ତୁ ମୁଁ ଚାହୁଁଥିଲି ଯେ ମୋ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ମୁଁ ଦେଖିବାକୁ ଚାହୁଁଛି, ଶ୍ରୀଅଙ୍ଗରୁ ଆଣିକି ମୋତେ ଦିଅନ୍ତୁ। ତ ମୁଁ ଦେଖିଲି ସିଏ ଗଲେ ପୁରା ମନ୍ଦିର ଗର୍ଭଗୃହ ଭିତରକୁ ଗଲେ, ମୋତେ ଶ୍ରୀଅଙ୍ଗରୁ ପୁରା ତୁଳସୀ ଆଣିଲେ। ମୁଁ ଦେଖିଲି ମୋ ଆତ୍ମା ଧନ୍ୟ ହେଇଗଲା ମୋ ପ୍ରଭୁଙ୍କୁ ସେଇଠି। ମୋ ଆଉ କିଛି ରହିଲାନି କହିବାର। ସେଇଠି ମୋ ପ୍ରଭୁଙ୍କୁ ମୁଁ ସମର୍ପି ଦେଲି ସବୁକିଛି। ପ୍ରଭୁ, ଯାହା ବି ହେଉଛି ଆପଣଙ୍କ ଦ୍ୱାରା, ଆପଣ ସବୁକିଛି ମୋର, ତାଙ୍କ ବିନା ତ ମୋର ଦିନ ବି ରାତି ବି ସରିବନି କିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ଯିଏ ଚଳିଥାଏ, ମହାପ୍ରଭୁଙ୍କୁ ନେଇ ଯିଏ ଜୀବନ ଅତିବାହିତ କରିବାକୁ ଆଗେଇ ଆସିଥାଏ, ମହାପ୍ରଭୁଙ୍କୁ ଅନ୍ତର ଭିତରେ ସର୍ବଦା ରଖିଥାଏ। ସବୁଠୁ ବଡ଼ କଥା, ମହାପ୍ରଭୁଙ୍କୁ ଆପଣ ପରୀକ୍ଷା କରିବାକୁ ବି ପଛେଇ ନାହାନ୍ତି।
ଆଜ୍ଞା, ସେଇଟା ମୋର।
ଏ ଭକ୍ତିର ଭାବ, ସରଳତାର ଭାବ, ମହାପ୍ରଭୁଙ୍କୁ ପରୀକ୍ଷା କରନ୍ତି, ମହାପ୍ରଭୁ ମଧ୍ୟ ପରୀକ୍ଷା କରନ୍ତି। ଯାହା ହଉ, ଏ ପ୍ରକାର ଭାବ ବିନିମୟ ଆପଣଙ୍କର ପ୍ରଭୁଙ୍କ ସହିତ ଥାଉ। ପ୍ରଭୁ ସେଇଭଳି ଭାବରେ ନାକଚଣ ଠାରୁ ଆରମ୍ଭ କରି ଶ୍ରୀଅଙ୍ଗ ତୁଳସୀ ଆପଣଙ୍କୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ସେମିତି ଭକ୍ତିର ଭାବର ସହିତ ଭାବଗ୍ରାହୀଙ୍କୁ ଖୋଜୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ମାଧ୍ୟମକୁ ବି ମୋର ଅଶେଷ ଧନ୍ୟବାଦ ଦେବାକୁ ଅଛି। ଆଉ ଆପଣଙ୍କର ବର୍ଗ ଯେଉଁମାନେ କି ଏତେ ସେବାକାରୀ ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଦ୍ୱାରା ଆମେ ଏସବୁ ଦେଖିପାରୁଛୁ, ସନ୍ଧ୍ୟାର ଆଳତୀ, ସକାଳର ଆଳତୀ ସବୁ ଦେଖିପାରୁଛୁ, ଯଦ୍ୱାରା କି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୋର ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଏବଂ ଭଗବାନ ମଝିରେ ଆଉ କେହି ନଥାନ୍ତି। ଏକଥା ଭକ୍ତ ବୁଝି ନେଇଥାଏ, ସେତିକି ବେଳେ ଭଗବାନଙ୍କ ଠାରୁ ସବୁ ପାଇଥାଏ। ଅର୍ଥାତ ଭକ୍ତ ଯେତେବେଳେ ଭଗବାନଙ୍କ ସମ୍ମୁଖରେ ଯାଇଥାଏ, ସଂସାରର କୌଣସି ଦୃଶ୍ୟ, କୌଣସି ଭାବନା ତା ମନ ଭିତରେ ଆସିନଥାଏ, ଭାବନା ଭିତରେ ଆସିନଥାଏ। କେବଳ ଭାବିଥାଏ ପ୍ରଭୁ ଅଛନ୍ତି, ମୁଁ ଅଛି। ସେତିକି ବେଳେ ପ୍ରଭୁ ହିଁ ପ୍ରଦାନ କରିଥାଏ।